ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ସୋ ଲାଷ୍ଟରେ ଆମେ ଦେଖିଥିଲେ ହୋମ ଷ୍ଟେ ବ୍ରହ୍ମପୁରରେ ଆମେ ଯେଉଁଟା ରହିଥିଲୁ। ଏଇଟା ହୋମ ଷ୍ଟେ ଭୁବନେଶ୍ୱରର 3 ବେଡ଼ରୁମ୍ ଆପାର୍ଟମେଣ୍ଟ, କିନ୍ତୁ ସେମାନେ କେବଳ 2 ଜଣଙ୍କୁ ହିଁ ଆଲାଉ କରୁଛନ୍ତି, କାରଣ ବେଡ଼ରୁମ୍ ଯେଉଁଥିରେ ଏସି ଲାଗିଛି ସେଟା କେବଳ ଗୋଟିଏ ବେଡ଼ରୁମ୍। ସୋ ଆସନ୍ତୁ ପୁରା ହାଉସ୍ ଟୁର୍ଟା କରିଦେବା। ଏଇଟା ଏଣ୍ଟ୍ରାନ୍ସ। ସୋ ଏଣ୍ଟ୍ରାନ୍ସରୁ ରାଇଟ୍ ସାଇଡ଼୍ ଏକା ଆପଣଙ୍କର ଆସିବ ଟିଭି, ଆଉ ବାକି ଏଇଟା ସଜେଇଛନ୍ତି ଡେକୋରେସନଟା। ତାପରେ ଏପଟେ ଆସିଲେ ଏଇଟା ହେଲା ସୋଫା। ଇଏ ଗୋଟେ ରୋବୋଟ୍ ଅଛି କ୍ଲିନ୍ କରିବା ପାଇଁ, ଯେଉଁଟାକି ସକାଳ 3ଟାରୁ ସେ ତାର କ୍ଲିନିଂ ଷ୍ଟାର୍ଟ କରିଦେଉଛି ଘରର ଅଟୋମେଟିକ୍। ଇଏ ରହିଲା ଆପଣଙ୍କ ସୋଫା। ଇଏ ଗୋଟେ ବାଲକୋନି, ଯେଉଁଟା ବାହାରେ ପାର୍କ ଅଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ବି କରିପାରିବେ ଚାହିଁଲେ। ଏବେ ବର୍ତ୍ତମାନ ଏଇ ଯେଉଁ ବେଡ଼ରୁମ୍ ଗୁଡ଼ାକ, ଏଇଟା ଆକ୍ଚୁଆଲି ୟୁଜ୍ ହେଉନି। 2ଟା ବେଡ଼ରୁମ୍ ଦେଇଛନ୍ତି ତ, କିନ୍ତୁ ଆକୁ ବ୍ୟବହାର ନାହିଁ, କାରଣ ଏଠି ବର୍ତ୍ତମାନ ଏସି ଲାଗିନି। ଦେଖନ୍ତୁ, ଏପଟେ ଆଉ ଗୋଟେ ବେଡ଼ରୁମ୍। ଆଉ ଗୋଟେ ଭଲ କଥା ହେଲା, ସବୁ ବେଡ଼ରୁମ୍କୁ ବାଲକୋନିକୁ କନେକ୍ସନ୍ ଅଛି। ଏଇଟା ଖୋଲିନି, ସେମ୍ ବାଲକୋନି ଯେଉଁଟା ଦେଖିଥିଲେ ଏପଟେ ବି କନେକ୍ସନ୍ ଅଛି। ସୋ ଏଇଠୁ ବି ସେଇ ବାଲକୋନିକୁ ଯାଇ ହେବ। ଏବେ ଆମେ ଦେଖିବା ଆମର ମାଷ୍ଟର ବେଡ଼ରୁମ୍, ଯେଉଁଟା ଆକ୍ଚୁଆଲି ଏସି ଫେସି ଲାଗିଛି, ଆପଣ ଯେଉଁଥିରେ ରେଷ୍ଟ କରିବେ। ତ ମାଷ୍ଟର ବେଡ଼ରୁମ୍ର ସାଇଡ଼୍ ଏକ୍ଜାକ୍ଟଲି କିଚେନ୍ ଅଛି। ଆପଣ ବେଡ଼ରୁମ୍ ବାହାରିଲେ ସିଧା କିଚେନ୍ରେ ପଶିଲେ। ତ କିଚେନ୍ଟା ବି ଦେଖିଦେବା ଫାର୍ଷ୍ଟରେ ଆସନ୍ତୁ, ତାପରେ ସିଆଡ଼େ ଯିବା। ଅଲରେଡ଼ି ଫୁଲି ଫର୍ନିଶ୍ଡ କିଚେନ୍, ଆପଣ ଦେଖିପାରୁଥିବେ ସବୁ ଜିନିଷ ଲାଗିଛି A to Z। Even if ଆପଣଙ୍କର ଯାହା ଯାହା କଟଲେରୀ ବି ଦରକାର, ସେଗୁଡ଼ା ବି ସବୁ ଅଛି। ବାକି ଫ୍ରିଜ୍, ଆପଣଙ୍କର ପାଣି ପାଇଁ RO water purifier ଲାଗିଛି ଅଲରେଡ଼ି, ୱାସିଂ ମେସିନ୍। ବର୍ତ୍ତମାନ ଏଇଟା ହେଲା ମାଷ୍ଟର ବେଡ଼ରୁମ୍, ଯେଉଁଠି ଆପଣ ଆକ୍ଚୁଆଲି ରେଷ୍ଟ କରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା, କାରଣ ଦିନଟି ଯାକ ଥକିକି ମଣିଷ ଶୋଇବା ପାଇଁ ଗୋଟେ ଭଲ ଜାଗା ଦରକାର। ତ ଏସି ଲାଗିଛି, ମାନେ ପୁରା ନୂଆ ଆସିଲା, ସେଥିପାଇଁ ଏତେ ବଢ଼ିଆ ଲାଗୁଛି, ଗୋଟେ 5 ମିନିଟ୍ ଭିତରେ ପୁରା ଚିଲ୍ ହେଇଗଲା। ଆଉ ବାକି ଖଟ ଇଏ ଏଇଟା ଦେଖିବାକୁ ଆକ୍ଚୁଆଲି କଲର୍ଟା ଟିକେ ମୋ ମତରେ ଆପଣଙ୍କୁ ଭଲ ଲାଗିପାରେ, ଟିକେ ଡିମ୍ ଲାଗିଲା ଯେତେବେଳେ ମୁଁ ଫଟୋରେ ଦେଖିଥିଲି, କିନ୍ତୁ ଓରିଜିନାଲ୍ ଆସିଲା ପରେ ଦେଖିଲି ମାନେ ବଢ଼ିଆ ବେଡ଼୍, ବେଷ୍ଟ, କିଛି ପ୍ରୋବ୍ଲେମ୍ ନାହିଁ। ତା ସାଙ୍ଗରେ ଏଇଠି ଆଟାଚ୍ ଟଏଲେଟ୍ ବି ଅଛି। ଏବେ ଆସୁଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ଏତେ ସବୁ ସାଙ୍ଗରେ କଷ୍ଟ କେତେ। ସୋ ନର୍ମାଲି ଆର କଷ୍ଟିଂ ହେଉଛି 1400 ଟଙ୍କା ଏଇଟାର, ଇଏ ଖଣ୍ଡଗିରି ପାଖରେ। 1400 ସାଙ୍ଗରେ କ୍ଲିନିଂ ଫିସ୍ 200, ଏୟାରବିଏନବି ନେଇଯାଉଛି 200, ସର୍ଭିସ୍ ଚାର୍ଜ, ଟ୍ୟାକ୍ସ 200, ଏମିତି ଟୋଟାଲ୍ 2000 ପଡ଼ିବ ଯଦି ଗୋଟେ ଦିନ ପାଇଁ ବୁକ୍ କରିବେ। ଯଦି ଅଧିକ ଦିନ ବୁକ୍ କରୁଛନ୍ତି, ମାନେ ନିଅନ୍ତୁ 3 ଦିନ ପାଇଁ ବୁକ୍ କଲେ, ସୋ 14 ତିରିକି 42, 4200, 200 ଟଙ୍କା ଆପଣଙ୍କ କ୍ଲିନିଂ ଫି, 4400। ଆଉ ଏୟାରବିଏନବିର ଆଉ ଟ୍ୟାକ୍ସ ସେଇଟା ତ ନର୍ମାଲ୍ ରହିବ। ସୋ ସିଏ 3 ଦିନ ହିସାବ 600 600 1200, ଏମିତି ପ୍ରାୟ ଆପଣଙ୍କୁ 5600 ଖଣ୍ଡେ ପଡ଼ିବ। ସୋ ଯେତିକି ମାନେ ଅଧିକ ଦିନ ବୁକ୍ କରିବେ, ଡେଫିନେଟଲି ତାକୁ ଧରିକି କଷ୍ଟିଂ କମ୍ ଆସିବ। କିନ୍ତୁ ଗୋଟେ ଦିନ ବି ହିସାବ କରନ୍ତୁ, 2000 ଟଙ୍କାରେ କିଛି ଖରାପ ନାହିଁ। ଗୋଟେ ସିଙ୍ଗଲ ହୋଟେଲ ରୁମ୍ ଆପଣ ସେତିକି ଫେସିଲିଟି ସାଙ୍ଗରେ ଏକା ପାଇଥାନ୍ତେ। ଏଇଟା ଏତେ ବଡ଼ ଜିନିଷ। ଆମେ ଆକ୍ଚୁଆଲି ରାତିରେ ଆଣିଥିଲୁ ଯାହା ଖାଇବା ପିଇବାକୁ, ବହୁତ ଜିନିଷ ବଳକା ହେଇଥିଲା। ସୋ ସକାଳୁ ପୁଣି ତାକୁ ଏମିତି ଗରମ କରିକି ଆମେ ଆଉଥରେ ଖାଇପାରିଲୁ, କାରଣ କିଚେନ୍ ଫେସିଲିଟି ଅଛି। କିନ୍ତୁ ଆପଣ ହୋଟେଲ ଥାନ୍ତେ, ତାହେଲେ ସେ ଜିନିଷଟା ପସିବଲ୍ ହେଇପାରନ୍ତା। ସୋ ଏତିକି ରଖିବା ଆମର ଏଇ ବ୍ଲଗ୍କୁ। ଗୋଟେ ଛୋଟ ବ୍ଲଗ୍ ଥିଲା, ମୁଁ ଖାଲି ଆପଣଙ୍କୁ ଏଇ ହୋମ୍ ଟୁର୍ଟା ଦେବାକୁ ଚାହୁଁଥିଲି ଯେଉଁ ହୋମ୍ ଷ୍ଟେର। ଫର୍ଦର ଆଗକୁ ଯେତେବେଳେ ଆଉ କେଉଁଠି ପୁଣି ହୋମ ଷ୍ଟେ ରହିବୁ, ସେ ଜିନିଷ ଇଏ କରିବା। ଆଉ ନେକ୍ସଟ ଭିଡ଼ିଓରେ ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ସରପ୍ରାଇଜ୍ ଦେବି କି ଫରେନ୍ ଟୁର୍ ଗୋଟେ 50,000 ବଜେଟ୍ ଭିତରେ ଆପଣ କେମିତି କରିବେ, ଆମର ନିୟରେଷ୍ଟ ଯେଉଁ ଏସିଆ ଭିତର ଦେଶ ଗୁଡ଼ାକ ଅଛି।
ତାର ପୁରା ଡିଟେଲ୍ ଆପଣଙ୍କୁ ପ୍ଲାନିଂ, ଟିକଟ କେତେ ପଇସା ଲାଗିବ, ଆପଣଙ୍କର ହୋଟେଲ ଷ୍ଟେ କେତେ ପଇସା ଲାଗିବ, ଏସବୁ ଦୁଇ ଜଣଙ୍କର 50,000 ଭିତରେ ସବୁ ଜିନିଷ ହେଇଯାଉଛି। ମୁଁ ତାର ପ୍ଲାନିଂ ଦେବି। ସେଥିପାଇଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ଆପଣ ଦେଖିଲେଣି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।